କେନ୍ଦ୍ରାପଡ଼ାରେ ଜମିବାଡ଼ିକୁ କେନ୍ଦ୍ର କରି କଳହରୁ ହତ୍ୟାକାଣ୍ଡ। ପିଟି ପିଟି ଭାଇକୁ ହତ୍ୟା କଲା ଭାଇ, ଅନ୍ୟ ଜଣେ ଗୁରୁତର ହୋଇ କଟକ ସ୍ଥାନାନ୍ତର। ପୋଲିସ ତଦନ୍ତ ଜାରି। ସେପଟେ ଅନୁଗୁଳ ଛେଣ୍ଡିପଦା ଶିଳ୍ପାଞ୍ଚଳ ଥାନା କଙ୍କରେଇରେ ଏକ ନାଳ ନିକଟରୁ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ପରିବାର ଲୋକଙ୍କ ହତ୍ୟା ଅଭିଯୋଗ। ଆଜି ଭାରତ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। କଟକ ବାରବାଟୀରେ ହେବ କଡ଼ା ଟକ୍କର। ମ୍ୟାଚ୍ କବ୍ଜା କରି ସିରିଜ୍ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦର୍ଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ମ୍ୟାଚ୍ ଲାଗି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଗାଜା ଇସ୍ରାଏଲ ଯୁଦ୍ଧ ପ୍ରସଙ୍ଗ। ଆତଙ୍କୀ ସଂଗଠନ ହମାସ ନିକଟରେ ଥିବା ସମସ୍ତ ଇସ୍ରାଏଲ ବନ୍ଧକଙ୍କୁ ଛାଡ଼ିବାକୁ ଆମେରିକା ବୈଦେଶିକ ସଚିବଙ୍କ ଗୁରୁତ୍ୱ। ସେପଟେ ପଞ୍ଚମ ପର୍ଯ୍ୟାୟରେ 3 ଇସ୍ରାଏଲ ପଣବନ୍ଦୀଙ୍କୁ ଛାଡ଼ିଲା ହମାସ। ପ୍ରତିବଦଳରେ 183 ପାଲେଷ୍ଟିନୀୟ ମୁକ୍ତ। ତାଇୱାନ ଓ ଚୀନ ମଧ୍ୟରେ ତେଜିଲା ବିବାଦ। ନିଜ ସମୁଦ୍ର ସୀମାରେ ବେଆଇନ ପ୍ରବେଶ ଅଭିଯୋଗରେ ଚୀନର 14 ବିମାନକୁ ଅଟକାଇଲା ତାଇୱାନ। 6ଟି ବୋଟ୍ ମଧ୍ୟ ଅଟକ। ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା। ବାରମ୍ବାର ସୀମା ଉଲ୍ଲଂଘନ କରି ପ୍ରବେଶ କରୁଥିବାରୁ ଚେତାଇଲା ତାଇୱାନ। ଦିଲ୍ଲୀରେ ପରାଜୟ ପରେ ପଞ୍ଜାବରେ ଆପ୍ର ବଢ଼ିଲା ଅଡୁଆ। ଆପ୍ର 30 ବିଧାୟକ କଂଗ୍ରେସ ସମ୍ପର୍କରେ ଥିବା କହିଲେ ଦଳୀୟ ନେତା ପ୍ରତାପ ବାଜୱା। ତେଜିଲା ରାଜନୈତିକ ଚର୍ଚ୍ଚା। 2027ରେ ପଞ୍ଜାବ ବିଧାନସଭା ନିର୍ବାଚନ। 22 ନିର୍ବାଚନରେ 92 ଆସନ ସହ ଆପ୍ ଗଢ଼ିଥିଲା ସରକାର। କମିଲା ଖରା, ସାମାନ୍ୟ ବଢ଼ିଲା ଥଣ୍ଡା। ଉତ୍ତର ଦିଗରୁ ଆସୁଥିବା ଥଣ୍ଡା ପବନ ପ୍ରଭାବରେ ତାପମାତ୍ରା ହ୍ରାସ। ସ୍ୱାଭାବିକଠାରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତଳମୁହାଁ ହେଲା ପାରା। ଆସନ୍ତା 24 ଘଣ୍ଟା ଆହୁରି 2ରୁ 3 ଡିଗ୍ରୀ ଖସିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ସେପଟେ ଆସନ୍ତା 2 ଦିନ ଯାଏ କଲବଲ କରିବ ଘନ କୁହୁଡ଼ି। 10 ଜିଲ୍ଲାକୁ ୟେଲୋ ଆଲର୍ଟ। ପ୍ରୟାଗରାଜର ପବିତ୍ର ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କ ଅଜସ୍ର ଭିଡ଼। ଆଜି ମହାକୁମ୍ଭର 27ତମ ଦିନ। ଏଯାଏ 40 କୋଟିରୁ ଅଧିକ ଶ୍ରଦ୍ଧାଳୁଙ୍କ ବୁଡ଼ ପକାଇ ପୁଣ୍ୟ ଅର୍ଜନ। କିଛି ଦିନରେ 50 କୋଟି ଟପିବା ସମ୍ଭାବନା। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆସନ୍ତା 26ରେ ସମ୍ପନ୍ନ ହେବ ମହାକୁମ୍ଭ।